ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, କମ୍ପ୍ଲିଟ୍ ଇନଫର୍ମେସନ୍ ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଓଡ଼ିଶା ଅଙ୍ଗନବାଡ଼ି ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଟୋଟାଲ 2000ରୁ ବି ଅଧିକ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଜବ୍ ଟାଇପ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ ଏବଂ ଜବ୍ ଲୋକେସନଟି ନିଜ ନିଜ ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ହିଁ ଏହାର ପୋଷ୍ଟିଂ ବା ଜବ୍ ଲୋକେସନ ମଧ୍ୟ ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ତିନି ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିବ। ପ୍ରଥମତଃ ରହିଛି ଅଙ୍ଗନବାଡ଼ି ସୁପରଭାଇଜର ଏବଂ ନେକ୍ସଟ ରହିଛି ଅଙ୍ଗନବାଡ଼ି ଟିଚର ଏବଂ ଅଙ୍ଗନବାଡ଼ି ୱାର୍କର ବା ଅଙ୍ଗନବାଡ଼ି ହେଲ୍ପର ପୋଷ୍ଟ ପାଇଁ ଏଥିରେ ନିଯୁକ୍ତି ଆସିଅଛି। ଆପଣ ଚାହିଁଲେ ଏଥିରେ ଯେକୌଣସି ମଧ୍ୟ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା +3 ବି ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ। ଆପଣଙ୍କର ଷ୍ଟ୍ରିମ୍ ଯଦି ଆର୍ଟ୍ସ ହୋଇଥିବ, ତେବେ ବି ଆପ୍ଲାଏ କରିପାରିବେ, କିମ୍ବା ସାଇନ୍ସ ହୋଇଥିବ କିମ୍ବା କମର୍ସ ହୋଇଥିବ, ଆପଣଙ୍କର ଷ୍ଟ୍ରିମ୍ ଯାହା ବି ମଧ୍ୟ ହୋଇଥିବ, ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ ମିନିମମ୍ 30% ମାର୍କର ବି ଆବଶ୍ୟକ ପଡ଼ିବ ମେଟ୍ରିକ୍ ଏବଂ +2ରେ ଏବଂ ଏହା ସହିତ ଓଡ଼ିଆ ଲାଙ୍ଗୁଏଜର ପ୍ରପର ନଲେଜ ବି ଆବଶ୍ୟକ ପଡ଼ିବ। ଯେପରିକି ଆପଣମାନେ ଯଦି ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ କିମ୍ବା ପଢ଼ିପାରୁଥିବେ, ତେବେ ହିଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ ଅଙ୍ଗନବାଡ଼ି ସୁପରଭାଇଜର ଆପ୍ଲାଏ କରିବେ, ତେବେ ଏଥିପାଇଁ +2 କିମ୍ବା +3 ପାସ୍ ରହିବ। ଯଦି ଆପଣମାନେ +2 ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ +3 ପାସ୍ କରିଥିବେ କିମ୍ବା କଣ୍ଟିନ୍ୟୁ କରିଥିବେ, ତେବେ ବି ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଅଙ୍ଗନବାଡ଼ି ଟିଚର। ଏଥିପାଇଁ ରହିଛି 10+2 ବା ଆପଣଙ୍କର ଯଦି +2 ପାସ୍ କିମ୍ବା କଣ୍ଟିନ୍ୟୁ ସାର୍ଟିଫିକେଟ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଅଙ୍ଗନବାଡ଼ି ୱାର୍କର ବା ହେଲ୍ପର। ଏଥିପାଇଁ କେବଳ ମେଟ୍ରିକ୍ ପାସ୍ ରହିଛି। ଯଦି ଆପଣଙ୍କର ମେଟ୍ରିକ୍ର ସାର୍ଟିଫିକେଟ୍ ଥିବ, ତେବେ ଏହି ୱାର୍କର ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ୍ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ୍ ଫି ଦେବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର କାଷ୍ଟ ଜେନେରାଲ ହୋଇଥିବ କିମ୍ବା ଓବିସି ହୋଇଥିବ କିମ୍ବା ଏସ୍ସି ହୋଇଥିବ, ଆପଣଙ୍କର କାଷ୍ଟ ଯାହା ବି ମଧ୍ୟ ହୋଇଥିବ, ଏଥିରେ କୌଣସି ବି ଅସୁବିଧା ନାହିଁ, କାରଣ ସମସ୍ତଙ୍କ ପାଇଁ ଫ୍ରି ଅଫ୍ ଆପ୍ଲାଏ ହିଁ ରହିଛି। ଫ୍ରିରେ ହିଁ ସମସ୍ତେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ସାଲେରୀ ବା ଦରମା ରହିବ। ଯଦି ଆପଣମାନେ ଅଙ୍ଗନବାଡ଼ି ଟିଚର ପୋଷ୍ଟ ଆପ୍ଲାଏ କରିବେ, ତେବେ ଏଥିପାଇଁ ମାସିକ 15,000 ଟଙ୍କା ସାଲେରୀ ରହିବ। ଯଦି ଆପଣମାନେ ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ଆପ୍ଲାଏ କରିବେ, ତେବେ ଏଥିପାଇଁ 25,000 ଟଙ୍କା ଠାରୁ ଆରମ୍ଭ କରି 40,000 ପର୍ଯ୍ୟନ୍ତ ସାଲେରୀ ରହିବ। ଯଦି ଆପଣମାନେ ଅଙ୍ଗନବାଡ଼ି ୱାର୍କର କିମ୍ବା ହେଲ୍ପର ପୋଷ୍ଟ ଆପ୍ଲାଏ କରିବେ, ତେବେ ଏଥିପାଇଁ 7,500 ଟଙ୍କା ଆପଣଙ୍କୁ ଷ୍ଟାର୍ଟିଂରେ ସାଲେରୀ ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ଥିବ, ତେବେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 40 ବର୍ଷ ବୟସ ରହିବ। ଯଦି ଆପଣଙ୍କର କାଷ୍ଟ ଓବିସି ହୋଇଥିବ କିମ୍ବା ଏସ୍ସି ହୋଇଥିବ କିମ୍ବା PWD ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ମଧ୍ୟ ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଯଦି ଆପଣମାନେ ଅଙ୍ଗନବାଡ଼ି ଟିଚର କିମ୍ବା ୱାର୍କର ପୋଷ୍ଟ ଆପ୍ଲାଏ କରିବେ, ତେବେ ଏଥିପାଇଁ କୌଣସି ବି ଏକ୍ଜାମ୍ ନାହିଁ। କେବଳ ଆପଣଙ୍କର କ୍ୟାରିୟର ମାର୍କ ବା ଆପଣଙ୍କର ମେଟ୍ରିକ୍ ଏବଂ +2ର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣମାନେ ତ ଓଡ଼ିଶା GDS ବା ପୋଷ୍ଟାଲରେ ଆପ୍ଲାଏ କରିଥିବେ, ତ ସେଥିରେ ଯେଉଁଭଳି ଭାବରେ ସିଲେକ୍ସନ୍ ପ୍ରୋସେସ୍ ହେଉଥିଲା, ଏଥିରେ ବି ସେଇଭଳି ଭାବରେ ସିଲେକ୍ସନ୍ ହେବ। ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଯଦି ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍ ହେଉଛି ବା ଆପଣଙ୍କର ପରସେଣ୍ଟେଜ ଭଲ ଅଛି, ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ କେବଳ ଏହି ଦୁଇ ଗୋଟି ପ୍ରୋସେସ୍ ଦ୍ୱାରା ଆପଣମାନେ ଏହି ଟିଚର ଏବଂ ୱାର୍କର ପୋଷ୍ଟ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ପ୍ରଥମେ ରିଟନ୍ ଏକ୍ଜାମ୍ ରହିବ। ଯଦି ଆପଣଙ୍କ ରିଟନ୍ ଏକ୍ଜାମ୍ରେ ଭଲ ସ୍କୋର ହେଉଛି, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଏହି କିଛି ପ୍ରୋସେସ୍ ଦ୍ୱାରା ଆପଣମାନେ ସୁପରଭାଇଜର ପୋଷ୍ଟ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ କ'ଣ ସବୁ ସିଲାବସ୍ ରହିବ, ସେଇ ବିଷୟରେ ବି ଆପଣମାନେ ଜାଣି ନିଅନ୍ତୁ। ଏଥିପାଇଁ ଜିକେ ରହିଛି 20 ମାର୍କ ଏବଂ ମ୍ୟାଥ୍ ବି 20 ମାର୍କ ରହିବ, ରିଜନିଂ 20 ମାର୍କ ରହିଛି, ଇଂଲିଶ ବି ଏଥିରେ 20 ମାର୍କ ରହିବ ଏବଂ ନେକ୍ସଟ ଏଥିରେ ଓଡ଼ିଆ ରହିଛି, ଯାହାକି ଓଡ଼ିଆ ଗ୍ରାମାର, ଏଥିରେ ବି 20 ମାର୍କ ରହିବ। ତ ଆପଣଙ୍କୁ ଏଇଭଳି ଭାବରେ ଏଥିରେ ଏକ୍ଜାମ୍ ବି ଦେବାକୁ ପଡ଼ିବ ଏବଂ ଏକ୍ଜାମ୍ ସେଣ୍ଟର ମଧ୍ୟ ନିଜ ନିଜ ଜିଲ୍ଲାରେ ହିଁ ରହିବ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଆପଣମାନେ ଜାଣି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ମିନିମମ୍ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପ୍ଲାଏ କଲା ପୂର୍ବରୁ ଥରେ ଦେଖିନିଅନ୍ତୁ। ପ୍ରଥମତଃ ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ର ଗୋଟିଏ ଗୋଟିଏ କପି ବା PDF ଆବଶ୍ୟକ ପଡ଼ିବ, ଯେପରିକି ମ୍ୟାଟ୍ରିକ୍ ଏବଂ +2। ଏହାପରେ ଗୋଟିଏ ଫଟୋ ଆବଶ୍ୟକ ପଡ଼ିବ ଏବଂ କାଷ୍ଟ ସାର୍ଟିଫିକେଟ୍ର ଗୋଟିଏ ଜେରକ୍ସ ବି ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର କାଷ୍ଟ SC, ST କିମ୍ବା SEBC ବା OBC ହୋଇଥିବ, ତେବେ ହିଁ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର କାଷ୍ଟ ଜେନେରାଲ ହୋଇଥିବ, ତେବେ ଏଥିପାଇଁ କୌଣସି ବି କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ନାହିଁ। ଏହାପରେ ଦେଖନ୍ତୁ, ଗୋଟିଏ ID ପ୍ରୁଫ୍ର ବି ଆବଶ୍ୟକ ପଡ଼ିବ, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଏହି ତିନି ଗୋଟି ମଧ୍ୟରୁ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ପଡ଼ିବ। ଏହା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍ର ଜେରକ୍ସ ବି ଆବଶ୍ୟକ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ମିନିମମ୍ ଏସବୁ ଡକୁମେଣ୍ଟ ଗୁଡ଼ିକ ଥିବ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ତ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଆପଣମାନେ ନିଜ ମୋବାଇଲରେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ଯଦି ଆପଣମାନେ ଅଙ୍ଗନବାଡ଼ି ୱାର୍କର କିମ୍ବା ଟିଚର ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପ୍ଲାଏ କରିବା ଡେଟ୍ ଷ୍ଟାର୍ଟ ହୋଇସାରିଛି ଏବଂ ଲାଷ୍ଟ ଡେଟ୍ ଡିସେମ୍ବର ମାସର ଶେଷ ସପ୍ତାହ ରହିବ, ଶେଷ ତାରିଖ। ଏବଂ ଦେଖନ୍ତୁ, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଯାହାକି ଷ୍ଟାର୍ଟ ହୋଇନାହିଁ, ଅପକମିଂ ରହିଛି, ଶୀଘ୍ର ହିଁ ଏ ନିଯୁକ୍ତି ଆସିବ। ଯଦି ଆପଣମାନେ ଟିଚର କିମ୍ବା ୱାର୍କର ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏବେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଲୋଚନା କରିବା ଯେ ଆପଣମାନେ କିପରି ନିଜ ମୋବାଇଲରେ ଏହି ଟିଚର ଏବଂ ୱାର୍କର ପୋଷ୍ଟ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖି ନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେବେ, ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ନିଜ ମୋବାଇଲରେ ଟାଇପ୍ କରିବେ। ଏହାପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ସମୟ ଲୋଡ଼ ହେବ। ଏହାପରେ ଆପଣଙ୍କୁ ଏଠାରେ ଓଡ଼ିଶା GOVT ଜବ୍ର ୱେବସାଇଟ୍ଟି ବା ଅଫିସିଆଲ ସାଇଟ୍ଟି ଦେଖିବାକୁ ମିଳିବ। ଏଠାରେ ଏକ ନ୍ୟାସନାଲ୍ ଫ୍ଲାଗ୍ର ସିମ୍ବଲ ଅଛି। ଯଦି ଆପଣଙ୍କୁ ଏଇଭଳି ଦେଖାଯିବ, ତେବେ ହିଁ ଆପଣମାନେ ଜାଣିବେ ଯେ ଏହା ହିଁ ସେଇ ୱେବସାଇଟ୍ ବୋଲି। ତ ସିମ୍ପଲି ଆପଣମାନେ ଏଇ ସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳୁଥିବ। ଆପଣଙ୍କୁ ଏଇ ମିଡଲରେ ଏକ ଅପସନ୍ଟି ଦେଖିବାକୁ ମିଳୁଥିବ, ଓଡ଼ିଶା ଅଙ୍ଗନବାଡ଼ି ଜବ୍। ତ ସିମ୍ପଲି ଆପଣମାନେ ଏଇ ଅଙ୍ଗନବାଡ଼ି ଜବ୍ର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ହିଁ ଏ ନୋଟିଫିକେସନଟି ଦେଖିବାକୁ ମିଳିବ, Odisha Anganwadi supervisor and worker post requirement 2022, apply for 2000 post। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ସମୟ ଲୋଡ଼ ହେବ। ଏହାପରେ ପୁନର୍ବାର ଓପେନ୍ ହୋଇଯିବ। ଦେଖନ୍ତୁ, ଏଇ ପୋଷ୍ଟ ସମସ୍ତ ଇନଫର୍ମେସନ୍ ଏଠାରେ ମେନସନ୍ କରାଯାଇଛି, ଯେପରିକି କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ସୁପରଭାଇଜର, ୱାର୍କର, ହେଲ୍ପର, ଟିଚର, ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ଏଥିପାଇଁ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିବ, ଏଥିରେ କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିଛି, ସେ ବିଷୟରେ ବି ଏହି PDFରେ ମେନସନ୍ ବା ୱେବସାଇଟ୍ରେ ମେନସନ୍ କରାଯାଇଛି। ଆପଣମାନେ ଭଲ ଭାବରେ ପଢ଼ି ନେବେ। ଏଥିରେ ସିଲାବସ୍ ମଧ୍ୟ ମେନସନ୍ କରାଯାଇଛି। ଆପଣମାନେ ଏହି ସିଲାବସ୍କୁ ଆଧାର କରି ପ୍ରିପେୟାର ମଧ୍ୟ ହୋଇପାରିବେ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ। ଏବେ ଦେଖନ୍ତୁ, କିପରି ଆପ୍ଲାଏ କରିବେ। ଆପଣଙ୍କୁ ଏହି ୱେବସାଇଟ୍ର ଶେଷରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖିବାକୁ ମିଳିବ। ଏଠାରେ ନୋଟିଫିକେସନ୍ PDFର ଲିଙ୍କ ଅଛି। ଆପଣ ଚାହିଁଲେ PDFଟିକୁ ମଧ୍ୟ ପଢ଼ିପାରିବେ। ଅଙ୍ଗନବାଡ଼ି ସୁପରଭାଇଜର PDF ଅଛି ଏବଂ ଆପ୍ଲାଏର ଲିଙ୍କ ବି ଅଛି। ତ ସିମ୍ପଲି ଆପଣମାନେ ଏହି ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଆପଣମାନେ ସେ ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏଇଭଳି ଶୋ ହେବ। ଏଠାରେ ଆପଣଙ୍କୁ ଏକ ଡିଷ୍ଟ୍ରିକ୍ଟର ଅପସନ୍ଟି ଦେଖିବାକୁ ମିଳୁଥିବ। ତ ସିମ୍ପଲି ଆପଣମାନେ ଏ ଡିଷ୍ଟ୍ରିକ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯାହା ଜିଲ୍ଲା ହୋଇଥିବ, ସେ ଜିଲ୍ଲାଟିକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଏକ ସର୍ଚ୍ଚର ଅପସନ୍ଟି ଦେଖାଯିବ। ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ। ଲୋଡ଼ ହେଲା ପରେ ଏହି ଆପ୍ଲିକେସନ୍ ଫର୍ମଟି ଓପେନ୍ ହୋଇଯିବ।
ଦେଖନ୍ତୁ, ଏଥିରେ ଆପଣଙ୍କ ଜିଲ୍ଲାରେ ଯେଉଁ ବି ଅଙ୍ଗନବାଡ଼ି ସେଣ୍ଟରରେ ଭେକେନ୍ସି ଆସିବ, ସେଇ ଡିଟେଲ୍ସ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ପ୍ରଥମେ ଦେଖନ୍ତୁ, ମୁଁ ଏଠାରେ ଢେଙ୍କାନାଳ ଜିଲ୍ଲା ପାଇଁ ସିଲେକ୍ଟ କରିଥିଲି। ଢେଙ୍କାନାଳ ଜିଲ୍ଲାର ବାହାରିଥିବା ଯାହା ବି ଭେକେନ୍ସି ରହିଛି, ସେଇ ଭେକେନ୍ସି ଗୁଡ଼ିକ ଶୋ କଲା। ଦେଖନ୍ତୁ, ପ୍ରଥମତଃ ଏଠାରେ ଅଙ୍ଗନବାଡ଼ି ସେଣ୍ଟର ନେମ୍ ଗୁଡ଼ିକ ମେନସନ୍ ଅଛି। ଏହାପରେ ଜିଲ୍ଲା ଏବଂ ଆପଣଙ୍କର ଏରିଆର ନେମ୍ ବି ଏଥିରେ ମେନସନ୍ ଅଛି। ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ଯାହାକି 12/12/2022ରୁ ଷ୍ଟାର୍ଟ ହୋଇସାରିଛି ଏବଂ 26/12/2022 ଲାଷ୍ଟ ଡେଟ୍ ରହିଛି। ଦେଖନ୍ତୁ, ଆପ୍ଲାଏ କିପରି କରିବେ? ଏଠାରେ ଏକ ପେନସିଲ୍ର ଆଇକନ୍ ଅଛି, ଏଠାରେ କ୍ଲିକ୍ କରିବେ। ପେନସିଲ୍ର ଆଇକନ୍ ଉପରେ କ୍ଲିକ୍ କରି ଆପଣମାନେ ପ୍ରଥମେ ରେଜିଷ୍ଟର କରିବେ। ରେଜିଷ୍ଟର କରି ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅନ୍ୟ ଏକ ଏରିଆ ପାଇଁ ମଧ୍ୟ ରହିଛି, ଯାହାକି ଏଠାରେ ବି ଆପ୍ଲାଏ ଲିଙ୍କ ଅଛି, ଏଠାରେ କ୍ଲିକ୍ କରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ଅନ୍ୟ ଏକ ଏରିଆ ପାଇଁ ରହିଛି, ଯାହାକି 4/12/2022 ରହିଛି। ଏଥିପାଇଁ ଦେଖନ୍ତୁ, ଡେଟ୍ ବି ସରିଯାଇଛି ଏବଂ ଏହାର ରେଜଲ୍ଟ ବି ଆସିସାରିଛି। ଦେଖନ୍ତୁ, ଏଠାରେ ଏକ ଇର ଅପସନ୍ଟି ଅଛି। ଏଠାରେ କ୍ଲିକ୍ କଲେ ଆପଣମାନେ ନିଜ ରିଜଲ୍ଟ ମଧ୍ୟ ଦେଖିପାରିବେ। କେବେ ଦେଖିବେ? ଆପଣଙ୍କର ଲାଷ୍ଟ ଡେଟ୍ ଯେବେ ଥିବ, ନେକ୍ସଟ ଦିନ ଆପଣମାନେ ଦେଖିବେ। ଯଦି ଆପଣମାନେ 26 ତାରିଖ ଦିନ ଆପ୍ଲାଏ କରିଛନ୍ତି, ତେବେ ଆପଣମାନେ ନେକ୍ସଟ ଡେ ବା 28 ତାରିଖ ଦିନ ଦେଖିବେ। ତ ଏଠାରେ ଏକ ଇର ଅପସନ୍ଟି ଦେଖାଯିବ। ଏଠାରେ କ୍ଲିକ୍ କରି ଆପଣଙ୍କର ରେଜଲ୍ଟକୁ ମଧ୍ୟ ଦେଖିପାରିବେ ବା କେଉଁମାନେ ସିଲେକ୍ଟ ହୋଇଛନ୍ତି, ସେଇ ବିଷୟରେ ବି ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ନିଜ ଜିଲ୍ଲାକୁ ସିଲେକ୍ଟ କରିବେ। ସିଲେକ୍ଟ କରି ଆପଣମାନେ ଚେକ୍ କରିବେ ଯେ ଆପଣଙ୍କର ଗାଁର ନାମ ଏଠାରେ ଅଛି କି ନାହିଁ। ଯଦି ନଥିବ, ତେବେ ଆପଣମାନେ ଅନ୍ୟ କୌଣସି ଗାଁ ପାଇଁ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ନେକ୍ସଟ ଅଛି, ଲାଷ୍ଟ ଅଛି, ପ୍ରିଭିୟସ୍ ଅଛି। ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି ସମସ୍ତ ଇନଫର୍ମେସନ୍ ଜାଣିପାରିବେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଅନ୍ୟ ଏକ ଜିଲ୍ଲା ବି ଦେଖାଉଛି। ଯେପରିକି ମୁଁ ଏଠାରେ ଗଞ୍ଜାମ ଜିଲ୍ଲା ସିଲେକ୍ଟ କଲି। ସିଲେକ୍ଟ କଲା ପରେ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଦେଖାଇଦେଲା ଗଞ୍ଜାମ ଜିଲ୍ଲାରେ ଯାହା ବି ଭେକେନ୍ସି ଅଛି। ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ପାଇଁ 22/12/2022 ରହିଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଥିପାଇଁ କହୁଛି ଯେ ଏଥିପାଇଁ ଲାଷ୍ଟ ଡେଟ୍ କିଛି ବି ମେନସନ୍ ନାହିଁ। ଭିନ୍ନ ଭିନ୍ନ ଜିଲ୍ଲା ପାଇଁ ଭିନ୍ନ ଭିନ୍ନ ଲାଷ୍ଟ ଡେଟ୍ ରହିବ। ଏଥିପାଇଁ ଆପଣମାନେ ଚେକ୍ କରିନେବେ ଯେ ଆପଣଙ୍କ ଜିଲ୍ଲା ପାଇଁ ଆପ୍ଲାଏ ଡେଟ୍ କେବେ ରହିବ, ଲାଷ୍ଟ ଡେଟ୍ କେବେ ରହିବ। ତ ଏହା ଥିଲା କିଛି ଇନଫର୍ମେସନ୍ ଏ ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିବାର। ମୁଁ ଆପଣଙ୍କୁ ଅନ୍ୟ ଏକ ଜିଲ୍ଲାରେ ବି ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ଯେପରିକି ମୁଁ ଏଠାରେ ବାଲେଶ୍ୱର ସିଲେକ୍ଟ କଲି। ଏହାପରେ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ପାଇଁ ଏଥିରେ ଭେକେନ୍ସି ନାହିଁ। ଦେଖନ୍ତୁ, ଏଥିରେ 17/11ରୁ 30/11 ଥିଲା, ମିନ୍ସ ନଭେମ୍ବର 30 ପର୍ଯ୍ୟନ୍ତ ଏହାର ଆପ୍ଲାଏ ଡେଟ୍ଟି ଥିଲା, ଏବେ ସରିଯାଇଛି। ନେକ୍ସଟ ଏଥିରେ ଆସିବ ଡିସେମ୍ବର ସୁଦ୍ଧା ବା ଡିସେମ୍ବର ମାସ ଶେଷ କିମ୍ବା ଜାନୁଆରୀ ମାସ ଫାର୍ଷ୍ଟ ତାରିଖ ସୁଦ୍ଧା ଏହାର ଭେକେନ୍ସି ଆସିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଏଇ ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଏହା ଥିଲା କିଛି ଇନଫର୍ମେସନ୍।